ରହିମ ନିଜ ବାପା ଆଉ ମାଙ୍କ ସହ ରହୁଥିଲା। ସେ ପାଠ ପଢ଼ାରେ ବହୁତ ଦୁର୍ବଳ ଥିଲା। ତା ବାପା ମା ତାର ଏଇ ଦୁର୍ବଳତା ଯୋଗୁଁ ବହୁତ ଚିନ୍ତିତ ରହୁଥିଲେ। ଥରେ ରହିମର ମା ରହିମକୁ କହିଲେ,
ଚାଲ ରହିମ, ନମାଜର ସମୟ ହେଇଗଲାଣି।
ନାଇଁ ଅମି, ମୁଁ ଯିବାକୁ ଚାହୁଁନି। ମୁଁ ମୋ ନିଜ ସାଙ୍ଗମାନଙ୍କ ସହିତ ଖେଳିବାକୁ ଯାଉଛି।
ରହିମ, କେବେ କେବେ ନମାଜ ବି ପଢ଼େ। ସବୁବେଳେ ଖାଲି ଖେଳ, ଖେଳ ଆଉ ଖେଳ।
ରହିମ ଘର ବାହାରେ ଖେଳୁଥାଏ। ସେ ନିଜ ଅମିଙ୍କୁ ତା ପରଦିନ ନମାଜ ପଢ଼ିବା ପାଇଁ କହି ପୁଣି ଥରେ ଖେଳିବାକୁ ଲାଗିଲା। ତା ମା ସେଠାରୁ ଚାଲିଯାଆନ୍ତି। କିଛି ସମୟ ପରେ ଯେତେବେଳେ ମା ପୁନଶ୍ଚ ଫେରିଲେ, ସେତେବେଳେ ବି ରହିମ ଖେଳୁଥିଲା।
ରହିମ, ଏସବୁ କ'ଣ ଚାଲିଛି? ତୁ ଏପର୍ଯ୍ୟନ୍ତ ଖେଳୁଛୁ ଆଉ ତୁ ପାଠ ବି ପଢ଼ିନୁ?
ଅମି, ମୁଁ ଏବେ ହିଁ ଯାଉଛି।
ଥାଉ, କିଛି ଦରକାର ନାହିଁ। ହେଇଗଲା ତୋର ବହୁତ ପଢ଼ା। ଏବେ ତୁ ମସଜିଦ୍ ଯା ଆଉ ଫକୀରମାନଙ୍କୁ ଖାଇବା ଦେଇକି ଆସେ।
ରହିମ ଭାବିବାକୁ ଲାଗିଲା, ଚାଲ ଇଏ ଠିକ୍ ହେଲା, ମତେ ପଢ଼ିବାକୁ ତ ପଡ଼ିବନି, ମସଜିଦ୍ ପଳେଇଲେ ଭଲ ହବ ଖାଇବା ଦବା ପାଇଁ। ରହିମ ଚାଲିଯାଏ ଆଉ ଗରିବମାନଙ୍କୁ ଖାଇବା ବାଣ୍ଟିବାରେ ଲାଗିଯାଏ। ଯେତେବେଳେ ସେ ଗୋଟେ ଫକୀରକୁ ଖାଇବା ଦଉଥାଏ, ଫକୀର କୁହେ, ମତେ ଦରକାର ନାହିଁ ତୁମ ହାତର ଖାଇବା, ମତେ ପଇସା ଦରକାର।
କିନ୍ତୁ ବାବା, ମୋ ପାଖରେ ତ ପଇସା ନାହିଁ। ମୋ ପାଖରେ ତ ଖାଲି ଖାଇବା ହିଁ ଅଛି।
ମିଛ କଥା କୁହନି, ତମ ପକେଟରେ 2 ଟଙ୍କା ଅଛି। ଏକଥା ଶୁଣି ରହିମ ଆଶ୍ଚର୍ଯ୍ୟଚକିତ ହେଇଯାଏ।
କିନ୍ତୁ ବାବା, ଆପଣ କେମିତି ଜାଣିଲେ କି ମୋ ପାଖରେ କେତେ ଟଙ୍କା ଅଛି ବୋଲି?
ମତେ ତୁମ ବିଷୟରେ ସବୁ ଜଣା।
କିନ୍ତୁ ଆପଣ କେମିତି ଜାଣିଲେ?
କାହିଁକି ନା ମୋ ପାଖରେ କୁହୁକ ରୁମାଲ ଅଛି, ଯାହାଦ୍ୱାରା ମୁଁ ସବୁ କିଛି ଜାଣିପାରେ।
ବାବା, ଆପଣଙ୍କର ଏଇ କୁହୁକ ରୁମାଲ ଆଉ କ'ଣ କ'ଣ କରିପାରେ?
ଏ ରୁମାଲ ସବୁ କିଛି କରିପାରେ, ତମର ସମସ୍ତ ଇଚ୍ଛା ପୂରା କରିପାରେ।
ଆପଣ ସତ କହୁଛନ୍ତି ବାବା?
ହଁ, ସତ କହୁଛି।
ଏ ରୁମାଲ କ'ଣ ମୋତେ ପାଠ ପଢ଼ାରେ ସାହାଯ୍ୟ କରିପାରିବ? କାରଣ ମୋ ଅମି ଅବୁ ମୋର ପାଠପଢ଼ା ନେଇ ବହୁତ ହଇରାଣ ହେଉଛନ୍ତି, କାହିଁକି ନା ମୁଁ ପାଠପଢ଼ାରେ ସେତେ ଭଲ ନୁହେଁ।
ହଁ, କାହିଁକି ନୁହେଁ? ଏ ରୁମାଲ ତମକୁ ପାଠ ପଢ଼େଇବାରେ ଭଲ କ'ଣ, ବହୁତ ଭଲ କରେଇ ଦେଇପାରେ। ତୁମକୁ ସବୁବେଳେ ତୁମ ବହିକୁ ଏଇ ରୁମାଲ ଉପରେ ରଖି ପ୍ରତିଦିନ 2 ଘଣ୍ଟା ପଢ଼ିବାକୁ ପଡ଼ିବ। ଗୋଟେ ଦିନ ବି ପାଠପଢ଼ା ବନ୍ଦ କରିବାର ନାହିଁ।
ନାଇଁ ବାବା, ଗୋଟିଏ ଦିନ ବି ବନ୍ଦ କରିବିନି। ଠିକ୍ ଅଛି ବାବା, ମୁଁ ସେମିତି ହିଁ କରିବି।
କିନ୍ତୁ ୟା ପ୍ରତିବଦଳରେ ତୁମକୁ ମୋତେ ପଇସା ଦବାକୁ ପଡ଼ିବ, ଯେତିକି ତୁମ ପକେଟରେ ଅଛି। ରହିମ ଜଲ୍ଦି ଜଲ୍ଦି 2 ଟଙ୍କା କାଢ଼ି ବାବାଙ୍କୁ ଦେଇଦେଲା, ଯୋଉ ପଇସାକୁ ରହିମ ଚକୋଲେଟ୍ ଖାଇବା ପାଇଁ ଆଣିଥିଲା। ଆଉ ରୁମାଲ ନେଇ ତୁରନ୍ତ ସେ ଘରକୁ ଚାଲିଗଲା। ଦ୍ୱିତୀୟ ଦିନଠାରୁ ରହିମ ପ୍ରତିଦିନ ରୁମାଲ ବାହାର କରି ବହି ତା ଉପରେ ରଖେ ଆଉ ମନ ଲଗେଇ 2 ଘଣ୍ଟା ପଢ଼େ। ଏକଥା ଦେଖି ତା ମା ବି ବହୁତ ଖୁସି ହୁଅନ୍ତି। ଯୋଉ ରହିମ ବହି ଆଡ଼କୁ ଆଖି ଉଠେଇ ଚାହୁଁନଥିଲା ବି, ଏବେ ତ ସେ ପ୍ରତିଦିନ ପାଠ ପଢୁଛି। ସେଇ ଦିନ ବି ଆସିଗଲା ଯୋଉ ଦିନକୁ ରହିମ ଅତ୍ୟନ୍ତ ଆଗ୍ରହର ସହ ଅପେକ୍ଷା କରିଥିଲା, ନିଜ ପରୀକ୍ଷାର ପରିଣାମର ଦିନ। ସେ ନିଜ ବାପାଙ୍କ ସହିତ ଯେତେବେଳେ ପରୀକ୍ଷା ଫଳ ଆଣିବାକୁ ଗଲା, ତା ଖୁସିର ଠିକଣା ହିଁ ରହିଲାନି। ରହିମ ନିଜ କକ୍ଷରେ ପ୍ରଥମ ଆସିଥିଲା। ତା ଶିକ୍ଷକମାନେ ବି ଆଶ୍ଚର୍ଯ୍ୟଚକିତ ଥିଲେ କି ସବୁ ବର୍ଷ ଫେଲ୍ ହେଉଥିବା ରହିମ ଏ ବର୍ଷ ପ୍ରଥମ କେମିତି ହେଲା। ଘରେ ମା ମିଠେଇ ବାଣ୍ଟିଲେ ଆଉ ବହୁତ ଖୁସି ହେଲେ। ବାପା ଆଉ ମା ଦୁଇ ଜଣ ମସଜିଦ୍ ଗଲେ ଆଉ ସେ ବାବାଙ୍କୁ ଦେଖା କରିଲେ ଆଉ ତାଙ୍କୁ ଧନ୍ୟବାଦ ମଧ୍ୟ ଜଣେଇଲେ ଆଉ ପଚାରିଲେ, ଆପଣ ଏମିତି କେମିତି କରିଲେ? କାଲି ରହିମକୁ ନିଜ ସାଥିରେ ନେଇକି ଆସ, ସେଇଠି ହିଁ ସବୁ କହିବି। ଦ୍ୱିତୀୟ ଦିନ ରହିମକୁ ନେଇ ବାପା ଆଉ ମା ମସଜିଦରେ ପହଞ୍ଚିଗଲେ ଆଉ ସେଇ ବାବାଙ୍କ ସହିତ ଦେଖା କରିଲେ।
ବାବା, ବାବା, ଆପଣଙ୍କୁ ଜଣାଅଛି, ମୁଁ ମୋ କଲେଜରେ ମୋ କକ୍ଷରେ ପ୍ରଥମ ଆସିଛି।
ମତେ ସବୁ ଜଣା, ଆଉ ଏବେ ମତେ ମୋ ରୁମାଲ ଫେରେଇ ଦିଅ।
କ'ଣ? ଆପଣ ଏମିତି କୁହନ୍ତୁନି ବାବା। ଆପଣ ଯଦି ସେ ରୁମାଲ ମୋଠୁ ଫେରେଇ ନେବେ, ତାହେଲେ ମୋର ପାଠପଢ଼ାରେ ଆଉ ଜମା ମନ ଲାଗିବନି।
ରହିମ, ଇଏ କୋଉ କୁହୁକ ରୁମାଲ ନୁହଁ, ଇଏ ଗୋଟିଏ ସାଧାରଣ ରୁମାଲ। ମୁଁ ତୁମକୁ ମିଛ କହିଥିଲି କି ଇଏ ଗୋଟେ କୁହୁକ ରୁମାଲ ବୋଲି।
କ'ଣ? ଆପଣ ମୋତେ ମିଛ କହିଥିଲେ? ହେଲେ କାହିଁକି? ଆପଣ ମୋତେ ଏମିତି ମିଛ କାହିଁ କହିଲେ?
ସେଦିନ ମୁଁ ତୁମ ମାଙ୍କୁ ପ୍ରାର୍ଥନା କରିବାର ଦେଖିଲି। ତୁମ ମା ତୁମକୁ ନେଇ ବହୁତ ଚିନ୍ତିତ ଥିଲେ। ମୁଁ ତାଙ୍କୁ କହିଥିଲି କି ସେ ତୁମକୁ ମୋ ପାଖକୁ ପଠେଇବେ ବୋଲି। ମୁଁ ସବୁକିଛି ଠିକ୍ କରିଦେବି। ମୁଁ ଦେଖିଲି କି ତମେ ବହୁତ ଭଲ ଆଉ ଚତୁର ମଧ୍ୟ। ଖାଲି ତମେ ପାଠପଢ଼ାକୁ ସମୟ ଦିଅ ନାହିଁ। ସେଥିପାଇଁ ମୁଁ ତୁମକୁ ପ୍ରତିଦିନ 2 ଘଣ୍ଟା ପଢ଼ିବାକୁ କହିଲି। ତମେ ନିଜ କକ୍ଷରେ ପ୍ରଥମ ଏଇ ରୁମାଲ ପାଇଁ ନୁହଁ, ବରଂ ନିଜ ପାଠପଢ଼ା ପାଇଁ ଆସିଛ। ରହିମ ଆଉ ତାଙ୍କ ବାପା ମା ବି ସବୁ କଥା ବୁଝିଗଲେ। ରହିମ ଶପଥ କଲା କି ସେ ପ୍ରତିଦିନ ପାଠ ପଢ଼ିବ ଆଉ କେବେ ବି ନିୟମ ଭାଙ୍ଗିବନି। ଡାହାଣୀ ହାରିଗଲା, ମା ଜିତିଗଲା। ଗୋଟିଏ ଭୟଙ୍କର ଡାହାଣୀ ପ୍ରତାପଗଡ଼ ଜିଲ୍ଲାରେ ଆତଙ୍କ ଖେଳେଇ ଦେଇଥିଲା। ଗାଁର ସମସ୍ତ ଲୋକ ତା ନାଁ ଶୁଣି ଭୟଭୀତ ହେଇଯାଉଥିଲେ। ରହିମପୁର ଗାଁରେ ଜାନକୀ ନାମକ ଜଣେ ମହିଳା ନିଜ ପୁଅ ରାଜୁ ସହିତ ରହୁଥିଲା। ତାଙ୍କ ସ୍ୱାମୀ ବିଦେଶରେ କାମ କରନ୍ତି।
ପୁଅ, ଏଥରକ ସନ୍ଧ୍ୟା ହେବା ପୂର୍ବରୁ ଘରକୁ ଆସିଯିବୁ।
ହଁ ମା, ମୁଁ ଟିକେ ସମୟ ଖେଳିବି, ତାପରେ ଘରକୁ ପଳେଇ ଆସିବି।
କିଛି ସମୟ ପରେ ଜାନକୀ ନିଜ ପୁଅକୁ ନେଇ ଘରକୁ ଆସିଗଲା।
ମା, ସେ ଭୟଙ୍କର ଡାହାଣୀଟି ବହୁତ ନିର୍ଦ୍ଦୟ ନା?
ହଁ ରେ ପୁଅ, ମୁଁ ଶୁଣିଛି ସେ କୁଆଡ଼େ ବହୁତ ନିର୍ଦ୍ଦୟ।
ସିଏ କ'ଣ ମୋତେ ଘର ଭିତରକୁ ଆସିକି ବି ଧରିପାରିବ?
ନାଇଁ ପୁଅ, ମୁଁ ଅଛି ନା ତୋ ସାଥିରେ। ମୁଁ ଥିବା ଯାଏଁ କେହି ବି ତତେ ଛୁଇଁ ପାରିବେନି।
ମା, ତମେ ତ ବହୁତ ସାହସୀ, ଡାହାଣୀକୁ ବି ଡରୁନ।
ମୋ ପୁଅ, ଯେତେବେଳେ ଛୁଆ କଥା ଆସେ ସେତେବେଳେ କୌଣସି ମା ନା କାହାକୁ ବି ଡରେନି। ସେ ସାରା ଦୁନିଆ ସାଙ୍ଗରେ ଲଢ଼ିପାରିବ।
କିଛି ସମୟ ପରେ ଡାହାଣୀଟି ଗାଁକୁ ଆସିଗଲା। ଗୋଟିଏ ଦୁଇ ଜଣ ଲୋକ ଯିଏ ବାହାରେ ଠିଆ ହେଇଥିଲେ, ସିଏ ଡାହାଣୀର ଡରରେ ଘର ଭିତରକୁ ଚାଲିଗଲେ। ସମସ୍ତଙ୍କ କବାଟ ବନ୍ଦ ହେଇଗଲା।
କେହି ବି ଏଠାରେ ଦେଖାଯାଉନାହାନ୍ତି। ସମସ୍ତେ ଡରିକି ଘର ଭିତରକୁ ପଳେଇଲେ। ଏବେ ଆଗକୁ ଯାଇକି ଦେଖୁଛି।
ତା ପରଦିନ ଦୁଇ ଜଣ ଲୋକ ନିଜ ଭିତରେ କଥା ହେଉଥିଲେ।
ଏ ଭାଇ, ଏ ଡାହାଣୀଟା ତ ବହୁତ ହି ଭୟଙ୍କର। ତା ହାବୁଡ଼ରେ ଯିଏ ପଡ଼ିଛି ସିଏ କେବେ ବଞ୍ଚି ପାରିନି। ଏଇ 2 ଦିନ ପୂର୍ବରୁ ଟଣକପୁରର ମଣ୍ଟୁ ଭାଇଙ୍କୁ ଉଠେଇକି ନେଇଗଲା। କିଏ ଜାଣେ ବିଚରା ବଞ୍ଚିଛନ୍ତି କି ନାହିଁ।
ଆରେ ଭାଇ, ସେଇ ଡାହାଣୀ ରାମନଗରର ଗୋଟିଏ କୃଷକକୁ କ୍ଷେତରୁ ଉଠେଇକି ନେଇ ପଳେଇଲା। ସେ ବିଚରା ଲୋକଟାର ବି କିଛି ଅତାପତା ନାହିଁ। କିଏ ଜାଣିଛି ଭାଇ, କାଲି କାହାକୁ ଉଠେଇ ନବ। ଚାଲ ଭାଇ, ଅନ୍ଧାର ହେଇ ଆସିଲାଣି।
ହଁ ଭାଇ, ଜଲ୍ଦି ଜଲ୍ଦି ଘରେ ପହଞ୍ଚିଗଲେ ଆମ ସମସ୍ତଙ୍କ ପାଇଁ ଭଲ ହବ। ଆପେ ବଞ୍ଚିଲେ ବାପର ନା।
ଦ୍ୱିତୀୟ ଦିନ ସନ୍ଧ୍ୟା ହେବାକୁ ବସିଥାଏ। ରାଜୁ ବଲରେ ଖେଳୁଥାଏ। ତା ବଲଟି ବଣ ଭିତରକୁ ଚାଲିଗଲା। ସିଏ ଯେମିତି ହିଁ ବଣ ଭିତରୁ ନିଜ ବଲଟିକୁ ଉଠେଇଲା, ତାକୁ ସାମ୍ନାରେ ଗୋଟିଏ ଭୟାନକ ଡାହାଣୀ ଦେଖାଗଲା।
ଭଲ ହେଲା ଆଜି ମୁଁ ଶୀଘ୍ର ପଳେଇ ଆସିଛି, ସେଥିପାଇଁ ଏତେ ବଢିଆ ଶିକାର ପାଇଗଲି।
ମା, ବଞ୍ଚାଅ, ବଞ୍ଚାଅ, ଡାହାଣୀ ଆସିଗଲା, ମତେ ନେଇଯିବ।
ନିଜ ପ୍ରିୟ ପୁଅର ଡାକ ଶୁଣି ମା ନିଜ ଘରୁ ଦୌଡ଼ି କରି ଚାଲି ଆସିଲା।
ମୋ ପୁଅ, ଜମାରୁ ଡରେନା, ମୁଁ ପଳେଇ ଆସିଲି।
ମା, ମତେ ଏ ଡାହାଣୀ ଠାରୁ ରକ୍ଷା କର।
ମା କଣ, ତତେ ଭଗବାନ ବି ବଞ୍ଚେଇ ପାରିବେନି।
ଜାନକୀ ସେଠି ପହଞ୍ଚିଗଲା ଆଉ ସେ ରାଜୁକୁ ନିଜ ପଛକୁ ନେଇଗଲା। ସେ ଡାହାଣୀ ସାମ୍ନାରେ ବୀରତ୍ୱର ସହ ଠିଆ ହେଇଗଲା।
ଏ ଡାହାଣୀ, ଖବରଦାର, ଯଦି ତୁମ ଛୁଆକୁ ଛୁଇଁଥିବୁ ତ ତତେ ଜୀବନରୁ ମାରିଦେବି। ମୋ ଶକ୍ତି ସାମ୍ନାରେ ତୁ କଣ ପଳେଇଯିବୁ? ତୋ ପୁଅ ସହିତ ତୋର ବି ଜୀବନ ଯିବ। ତୁ ଗୋଟେ ମାର ଶକ୍ତିକୁ ଜାଣିନୁ। ମାର ସାଥୀ ଭଗବାନ ବି ଦିଅନ୍ତି।
ଡାହାଣୀଟି ରାଜୁ ଆଡ଼କୁ ବଢ଼େ, କିନ୍ତୁ ମା ସେ ଡାହାଣୀକୁ ନିଜ ହାତରେ କସି କରି ଧରିଦିଏ।
ପୁଅ, ତୁ ଏଠାରୁ ଦୂରକୁ ପଳେଇ ଯା। ମୁଁ ଏ ଡାହାଣୀର ଖବର ନଉଛି।
ରାଜୁ ସେଠାରୁ ଦୂରକୁ ଚାଲିଗଲା। ତା ମା ଡାହାଣୀଟାର ଦୁଇ ହାତକୁ ଧରି ରଖିଥିଲା। ସେମାନେ ଦୁଇ ଜଣ ପରସ୍ପରକୁ ପଛକୁ ଠେଲୁଥାନ୍ତି। କେବେ ଡାହାଣୀଟି ପଛକୁ ଯାଏ ତ କେବେ ମା। ଡାହାଣୀଟି ନିଜ ହାତକୁ ମୁକ୍ତ କରିବାକୁ ଚାହୁଁଥିଲା, କିନ୍ତୁ ଜାନକୀ ତାହା କରେଇ ଦଉନଥିଲା। ତା ହାତରେ ଅଦ୍ଭୁତ ଶକ୍ତି ଆସିଯାଇଥିଲା। ଡାହାଣୀଟି ମଝି ମଝିରେ ଚିଲ୍ଲଉଥିଲା। ଗାଁର ସମସ୍ତ ଲୋକ ଏସବୁ କିଛି ଦେଖୁଥାନ୍ତି, କିନ୍ତୁ କେହି ବି ଜଣେ ଆଗକୁ ଆସିବାର ସାହସ କରୁନଥାଏ। ଦି ଜଣଙ୍କର ଲଢ଼େଇ ଆରମ୍ଭ ହେଇଗଲା। ଡାହାଣୀଟି ଜାନକୀର ସାହସକୁ ଦେଖି ଆଶ୍ଚର୍ଯ୍ୟଚକିତ ଥିଲା, କିନ୍ତୁ ଲଢ଼େଇ ଜାରି ରହିଲା। ସେ ଜାନକୀ ଉପରକୁ ଆକ୍ରମଣ କରିଲା। ଜାନକୀ ବହୁତ ଫୁର୍ତ୍ତିର ସହ ନିଜ ଜାଗାରୁ ହଟିଗଲା। ଡାହାଣୀଟି ମୁହଁ ମାଡ଼ି ଭୂଇଁ ଉପରେ ପଡ଼ିଗଲା। ତା ମୁହଁରେ ମାଟି ଲାଗିଗଲା। ରାଜୁ ଆଉ ଗାଁବାଲା ସମସ୍ତେ ମିଶି ତାଳି ବଜେଇବା ଆରମ୍ଭ କରିଲେ। ରାଜୁ ମାର ହାତରେ ଗୋଟିଏ ବାଡ଼ି ଦେଇଦେଲା।
ମା, ଡାହାଣୀକୁ ଏଇ ବାଡ଼ିରେ ବାଡ଼ାଅ। ତମେ ତ ବହୁତ ସାହସୀ, ତମେ ହିଁ ଜିତିବ ଆଉ ଡାହାଣୀ ହାରିଯିବ।
ମୁଁ ତମ ଦି ଜଣଙ୍କୁ ଜମାରୁ ବି ଛାଡ଼ିବିନି।
ଡାହାଣୀଟି ନିଜ ଦୁଇ ହାତରେ ବଳ ପ୍ରୟୋଗ କରି ଜାନକୀକୁ ମାରିଲା। ଜାନକୀ ତଳେ ପଡ଼ିଗଲା। ଡାହାଣୀଟି ପୁନର୍ବାର ଜାନକୀ ଆଡ଼କୁ ଆଗେଇଲା, କିନ୍ତୁ ଜାନକୀ ପୁଣି ସେ ଜାଗାରୁ ହଟିଗଲା। ଜାନକୀ ଆଗକୁ ବଢ଼ିଲା ଆଉ ସେ ବାଡ଼ିକୁ ଧରି ଡାହାଣୀକୁ ବାଡ଼େଇବାରେ ଲାଗିଲା। ଡାହାଣୀ ବହୁତ ଜୋର ସେ ଚିତ୍କାର କରିଲା। ସେ ଏଠି ସେଠି ଦୌଡ଼ିବାକୁ ଲାଗିଲା। ଜାନକୀ ତା ପଛରେ ବାଡ଼ି ନେଇ ଦୌଡ଼ୁଥିଲା। ଲୋକମାନେ ଏଇ ଦୃଶ୍ୟକୁ ବହୁତ ଆଶ୍ଚର୍ଯ୍ୟର ସହ ଦେଖୁଥାନ୍ତି। ତାପରେ ଜାନକୀ ଗୋଟିଏ ତାଗଡ଼ା ପ୍ରହାର କଲା। ଡାହାଣୀଟି ଭୂଇଁ ଉପରେ ପଡ଼ିଗଲା। ତା ଶରୀରରେ ହଲଚଲ ହଉନଥିଲା। ଗୋଟିଏ କୁକୁର ଛୁଆ ତା ପାଖକୁ ଆସି ଜୋର ସେ ଭୁକିବାକୁ ଲାଗିଲା। ତାପରେ ଗାଁବାଲା ଜାଣିଗଲେ କି ଡାହାଣୀଟି ମରିଗଲା ବୋଲି।
ଆରେ, ଡାହାଣୀ ମରିଗଲା ରେ, ଡାହାଣୀ ମରିଗଲା!
ଆରେ ହଁ, ଡାହାଣୀ ତ ମରିଗଲା। ମା ଜିତିଗଲେ, ଡାହାଣୀ ମରିଗଲା।
ଜାନକୀ ନିଜ ପୁଅ ରାଜୁକୁ ନେଇ ଘର ଆଡ଼କୁ ଯାଉଥିଲା। ରାଜୁ ବାରମ୍ବାର ପଛକୁ ବୁଲି ଦେଖୁଥାଏ ଆଉ ହଠାତ୍ ଚିଲ୍ଲେଇ ଉଠିଲା,
ମା, ଦେଖିକି, ସେ ଡାହାଣୀ ପୁଣି ଆସିଗଲା।
ଡାହାଣୀଟି ସେ ବଡ଼ ବାଡ଼ିରେ ଜାନକୀ ଉପରକୁ ଆକ୍ରମଣ କରିବା ପୂର୍ବରୁ ଜାନକୀ ସେ ସ୍ଥାନରୁ ହଟିଗଲା ଆଉ ଡାହାଣୀଟି ସେ ବାଡ଼ିର ସହ ଗୋଟିଏ ବଡ଼ ଗଛରେ ମାଡ଼ ହେଇଗଲା। ଜାନକୀ ସେ ଡାହାଣୀକୁ ତଳେ ପକେଇଦେଲା ଆଉ ସେ ବାଡ଼ିରେ ବହୁତ ମାରିଲା। ତାପରେ ସେ ଝାମ୍ପ ମାରି ତା ଚୁଟିକୁ ଧରିଦେଲା ଆଉ କିଛି ଚୁଟି କାଟି ବି ନେଲା। ଡାହାଣୀ କ୍ଷିପ୍ର ଗତିରେ ଉଠିଲା ଆଉ ସାଙ୍ଗେ ସାଙ୍ଗେ ସେଠାରୁ ପଳେଇଗଲା।
ମା ଜିତିଗଲେ, ମା ଜିତିଗଲେ, ମା ଡାହାଣୀକୁ ହରେଇ ଦେଲେ।
ମା ରାଜୁକୁ ବହୁତ ସ୍ନେହର ସହ ଚୁମ୍ବନ କରିଲେ ଆଉ ତା ମୁଣ୍ଡରେ ହାତ ବୁଲେଇବାକୁ ଲାଗିଲେ।
ଭାଉଜ, ଆପଣ ତ ବହୁତ ସାହସୀ। ଏତେ ଭୟଙ୍କର ଡାହାଣୀକୁ ତ ଆପଣ ଧୂଳି ଚଟେଇ ଦେଲେ।
ଆଚ୍ଛା, ସେ ଡାହାଣୀଟା ତା ପ୍ରତିଶୋଧ ନେବା ପାଇଁ ପୁଣି ଆସିଯିବନି ତ?
ତାକୁ ହରେଇ ମୁଁ ତାର ମୁଣ୍ଡର ଚୁଟିକୁ ମୋ ପାଖରେ ରଖିଦେଲି। ସେ ତାର ମୁହଁକୁ ଆମମାନଙ୍କୁ ଆଉ କେବେ ବି ଦେଖେଇବନି।
ଭାଉଜ, ଆପଣ ତ ତାର ବାର ବଜେଇ ଦେଲେ। ମତେ ଲାଗୁଛି ସିଏ ଆଉ ଏଠିକି ଆସିବାର ସାହସ ବି କରିବନି। ଆପଣ ଆମ ସମସ୍ତଙ୍କ ପାଇଁ ବାହାଦୁରୀର ଗୋଟିଏ ଉଦାହରଣ ବନିଯାଇଛନ୍ତି। ଆପଣ ସତରେ ବହୁତ ମହାନ।
ଏହିପରି ଗୋଟିଏ ମା ନିଜ ପୁଅର ସୁରକ୍ଷା କରିବାକୁ ଯାଇ ଗୋଟିଏ ଭୟଙ୍କର ଡାହାଣୀକୁ ହରେଇ ଉଦାହରଣ ପ୍ରସ୍ତୁତ କରିଲେ।